ଅଛନ୍ତି ଆପଣମାନେ? ଆଶା କରି ବହୁତ ଭଲରେ ଥିବେ। ତ ଆଜି ହେଉଛି ମଙ୍ଗଳବାର। କାଲିର ତ ଭିଡ଼ିଓ ଆପଣମାନେ ନିହାତି ଦେଖିଥିବେ, ସୋମବାର ଆଉ ଆମର ପ୍ରଭୁ ଶ୍ରୀରାମଙ୍କର ଆଗମନ ହେଇଥିଲା। ତ ସେଇ ଭିଡ଼ିଓ ତ ଅଲରେଡ଼ି ମୁଁ ଛାଡ଼ି ଦେଇଛି, ଆପଣମାନେ ଯାଇକି ଦେଖିପାରିବେ ଚ୍ୟାନେଲରେ, କାଲିଠୁ ଅଲରେଡ଼ି ପୋଷ୍ଟ ହେଇଗଲାଣି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଭିଡ଼ିଓ। ଆଜି ଆକ୍ଚୁଆଲି ମୁଁ ଭିଡ଼ିଓରେ ଦେବି କି ପଖାଳ ମେନୁ, କାହିଁକିନା ଅଲରେଡ଼ି ଟିକେ ଟିକେ ଶୀତ ସରିଲାଣି, ଖରାଦିନ ଆଗେଇ ଆସିଲାଣି। ତ ତା ପାଇଁ ମୁଁ ଗୋଟେ ଆଜି ମୁଁ ଟିକେ ପଖାଳ କରିବି, ତ ସେଇଟା ପାଇଁ ପଖାଳ ମେନୁ ଟିକେ ରେଡ଼ି କରିବି। ତ ରେଡ଼ି କରିବା ତା ପୂର୍ବରୁ ଯେଉଁମାନେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଏହିପରି ନୂଆ ନୂଆ ସବୁ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ let's go. ଆଜିର ମେନୁରେ ମୁଁ ବନେଇବି ପଖାଳ, ଦହି ପଖାଳ। ତା ସହିତ ହେଉଛି ଆମର ଏଠି ତ ଶାଗ ମିଳୁନି, କୋଶଳା ଶାଗ ହଉ କି ଖଡ଼ା ଶାଗ ଏବେ ମିଳିବନି, ଟିକେ ଖରା ଆଉ ଟିକେ ଅଧିକା ହେଲେ ମିଳିବ। ତ ପାଳଙ୍ଗ ଶାଗ ଆଣିଛି, ପାଳଙ୍ଗ ଶାଗ ଆଳୁ ଦେଇକି ତାକୁ ଭାଜିବି, ଆଉ କଲରା ଚିପ୍ସ କରିବି, ବଢ଼ି ଚୁରା କରିବି, ଦହି ବାଇଗଣ, ଏଇସବୁ ଜିନିଷ କରିବି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆମର ଭିଡ଼ିଓ। ଆଉ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ବହୁତ ଏନ୍ଜୟ କରିବେ। ଆଉ ଯଦି ଆପଣମାନଙ୍କୁ କିଛି ଇମ୍ପ୍ରୁଭ୍ ଦରକାର ମାନେ ଭିଡ଼ିଓରେ, ତ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇ ପାରିବେ। ମୁଁ ଆପଣମାନଙ୍କୁ କହୁଛି ବାରମ୍ବାର, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିଛି ମାନେ କ'ଣ କିପରି କ'ଣ ଇମ୍ପ୍ରୁଭ୍ କରିବି କି କ'ଣ। ଆଉ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ମାନେ ଯେଉଁ ଯଦି ଭଲ ଲାଗିଥିବ ଭିଡ଼ିଓ ନା, ଲାଷ୍ଟକୁ ଲାଇକ୍ କରିଦେଇକି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏଇଠି ଦେଖିପାରୁଥିବେ, ଅଲରେଡ଼ି ମୁଁ ସଜାଡ଼ିକି ସବୁ ରଖିଦେଇଛି। ଏଇଟା କଲରା ଚିପ୍ସ କରିବି, ଏଟାକୁ ଭାଜିବି। ଆଉ ଏଇଟା ଧନିଆ, ଆକ୍ଚୁଆଲି ଏଠି ମାର୍କେଟରେ ଯେଉଁ କାଲି ଆମେ ଯାଇଥିଲୁ, ଏଇଟା ମିଳୁଥିଲା, ମାନେ ପୁରା ଦେଶୀ ଧନିଆ, ଏତେ ବଢ଼ିଆ ବାସ୍ନା, ଯେଉଁଟାକି ମାନେ ଗାଁ କଥା ମୋତେ ମନେ ପଡ଼ିଯାଉଛି। ବହୁତ ବଢ଼ିଆ ଧନିଆ। ତ ତାର ଚଟଣି ବନେଇବି ଆଉ ଏଇ ଆଳୁ ୟୁଜ୍ ହେବ ମାନେ ଏଇଥିରେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ତା ସହିତ ଦହି ବାଇଗଣଟା ବନେଇବି ଆଉ ବଢ଼ି ଚୁରା ବନେଇବି। ତ ଏଇ ତ ସବୁ ଜିନିଷ ରହିଲା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଡେରି ନ କରିକି ଆମ ମେନୁ। ତ ଏଇସବୁ ତ ଜିନିଷ ରେଡ଼ି ହେଇଯାଇଛି, ମୁଁ ଅଲରେଡ଼ି କାଟିକି ରଖିଦେଇଥିଲି। ଆକ୍ଚୁଆଲି ଶାଗ ଟିକେ ରଖିଥିଲି, କାହିଁକିନା ପାଣିଟା ଟିକେ ମାନେ ନିଗିଡ଼ିବା ପାଇଁ। ତ ଏବେ ଶାଗ ଟିକେ କାଟିଦେବା ଫାଷ୍ଟ, ତାପରେ ଆଉ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଷ୍ଟ ଆମେ ବନେଇଦେବା ଚଟଣିଟା। ତ ଚଟଣି ପାଇଁ ଆକ୍ଚୁଆଲି ଏଠି ମାନେ ତେନ୍ତୁଳି ଯେଉଁ କୁହନ୍ତି, ତେନ୍ତୁଳିଟା ପକାଇଲେ ଭଲ ଲାଗେ, କିନ୍ତୁ ମୋ ପାଖରେ ତେନ୍ତୁଳି ନାହିଁ। ତ ସେଟା ପାଇଁ ମୁଁ ଏଠି ଆମ୍ବୁଲକୁ ତା ଉପର ଯେଉଁଟା ଡ୍ରାଏ ମ୍ୟାଙ୍ଗୋ, ତ ତା ଉପରଟାକୁ ଏମିତି ଛେଲିକି ନେଇଛି, ତ ସେଇଟା ଆଡ଼୍ କରିଦେବା। ଆଉ ଏଇ ଯେଉଁ ଧନିଆ ପତ୍ରକୁ ଆଡ଼୍ କରିଦେବା। ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି ଆଉ ୟମି ହେବ, କାହିଁକିନା ଏଇଟା ଦେଶୀ ଧନିଆ ପତ୍ର ନା, ତ ସେଇଟା ପାଇଁ। ଆଉ ତା ଉପରେ ଦେଇଦେବା ଲଙ୍କା, କିଛିଟା କଞ୍ଚା ଲଙ୍କା। ଯଦି ଆପଣମାନେ ବେଶୀ ରାଗ ଚାହୁଁଛନ୍ତି, ବେଶୀ ଦେବେ। ତାପରେ ଏଠି ଆଡ଼୍ କରିଦେଇଛି ଜିରା। ଜିରା ଅଳ୍ପ ଦେବେ, ନହେଲେ ପିତା ଲାଗିବ। ଯେତିକି ଦରକାର ଆପଣ ସେତିକି ଦେବେ। ତାପରେ ଆମେ ଆଡ଼୍ କରିବା ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ ଯାହାକୁ ମିଠା ଦରକାର, ସେମାନେ ଚିନି ଏଠି ଆଡ଼୍ କରିଦେବେ। ବାସ୍, ହେଇଗଲା। ଏତିକିରେ ଆମର ଏବେ ପ୍ରିପେୟାର ହେଇଯିବ ଧନିଆ ଚଟଣି। ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏବେ ଆମର ରେଡ଼ି ହେଇଯାଇଛି। ବିଲକୁଲ ବି ପାଣି ଦେବେନି, ଯଦି ଦରକାର ହେବ ଅଳ୍ପ ଟିକେ ପାଣି ଦେବେ। ମୁଁ ବିଲକୁଲ ବି ପାଣି ଦେଇନି ଏଥିରେ। ତ ତାକୁ କାଢ଼ିଦେବା ଗୋଟେ ପ୍ୟାନ୍କୁ। ସେଇଟା ରେଡ଼ି ହେଇଗଲା। ଦେନ୍ ସେକେଣ୍ଡ ଆମେ କରିବା ଆମର କଲରା ଚିପ୍ସ, କାହିଁକି ନା ଶାଗଟା ନା ସାଙ୍ଗେ ସାଙ୍ଗେ ଗରମ ଗରମ କରିକି ଖାଇଲେ ପଖାଳ ସହିତ ବହୁତ ଭଲ ଲାଗେ। ତ ସେଇଟା ବି ମୁଁ ଶାଗକୁ ସବୁଠୁ ଲାଷ୍ଟରେ କରିବି। ତ ଏବେ କରିବା କଲରା ଚିପ୍ସ। ତ ଏବେ ବନେଇବା କଲରା ଚିପ୍ସ। ତ ସେଇଟା ପାଇଁ ସେଥିରେ ଅଳ୍ପ କିଛି ଫାଷ୍ଟ ଲୁଣ ଆଡ଼୍ କରିବା, ଦେଖିକି ସ୍ୱାଦ ଅନୁସାରେ, ବେଶୀ ଆଡ଼୍ କଲେ ବଢ଼ିଆ ହେଇଯିବ। ତାପରେ।
ଏଠି କିଛି ହଳଦୀ ଗୁଣ୍ଡ, ସରି, ଲଙ୍କା ଗୁଣ୍ଡ ମୁଁ ନେଇଯାଇଛି ଆଉ କିଛି ହଳଦୀ ଗୁଣ୍ଡ ନେଇଯାଇଛି। କର୍ଣ୍ଣଫ୍ଲୋର୍ ମୁଁ ଏଠି ନେଇଛି, ଗୋଟେ ସ୍ପୁନ୍ ନେଇଛି। ଏଇଟା ଟିକେ ଗୋଟେ ସ୍ପୁନ୍ ଆଉ ଟିକେ ସେତିକି, ଦେଢ଼ ସ୍ପୁନ୍ କହିଲେ ଚଳେ। ତ ତାକୁ ଏବେ ଭଲସେ ମିକ୍ସ କରିନେବା, ହାତରେ ହିଁ କରିବା। କର୍ଣ୍ଣଫ୍ଲୋର୍ ପଡ଼ିଛି ନା, ସେଇଟା ପାଇଁ ପାଣିଟା ସେ ମାନେ ବେଶୀ ଦେବେନି, କାହିଁକିନା ପାଣିଆ ପୁରା ଇଏ ହେଇଯିବ। ତ ସେଟା ପାଇଁ ଆସ୍ତେ ଆସ୍ତେ ତାକୁ ଚକୁଡ଼ି ଚକୁଡ଼ି ଟିକେ ଟିକେ ଭଲସେ ମିକ୍ସ କରିନେବା। ତ ପାଣିଟା ମୁଁ ଖାଲି ଛିଞ୍ଚି ବି ଦେବି, ବେଶୀ ପାଣି ଦେଲେ ଭଲ ଲାଗିବନି। ତ ଦେଖିପାରୁଥିବେ ମୁଁ କେମିତି ଗୋଳେଇଛି, ପୁରା ଗୋଟା ଗୋଟା ଅଛି। ତାପରେ ବି ବେଶୀ କୋଟିଂ ହେଲେ ବି ଭଲ ଲାଗେନି କଲରା ଚିପ୍ସ। ଅଳ୍ପ ଅଳ୍ପ କୋଟିଂ ହେବ, ସେଇଟା ଭଲ ଲାଗିବ। ତ ଚାଲନ୍ତୁ ଏବେ ଛାଣିବା ତାକୁ। ତ ଏବେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଇଥିରେ ଏବେ ଅଳ୍ପ ଟିକେ ତେଲ ଆଡ଼୍ କରିଦେବା। ଆକ୍ଚୁଆଲି ତେଲ ତ ଆଡ଼୍ କରିବି ନା, ତ ସେଇଟା ପାଇଁ ଟିକେ ବଢ଼ି ବି ଏଥିରେ ଭାଜି ନେବି, କାହିଁକି ନା ହେଇଯିବ ଗୋଟେ କାମରେ ଦୁଇଟା, ମାନେ ଗୋଟେ ଗୁଳିରେ ଦୁଇଟା ଶିକାର, କାହିଁକିନା ବଢ଼ି ଚୁରା ବି ମୋତେ କରିବାର ଅଛି, ତ ସେଇଟା ପାଇଁ। ତ ଏବେ ଅଲରେଡ଼ି ମୁଁ ଗୋଟେ ପକେଇକି ଚେକ୍ କଲି ବଢ଼ି, ଏଇଟା ବଢ଼ି ଅଛି। ମୁଁ ଆକ୍ଚୁଆଲି ଏଇଟା ଘରୁ ଆଣିଥିଲି, ପୁରା ବିରି ବଢ଼ି। ତ ତାକୁ ଟିକେ ଭଲସେ ଫ୍ରାଏ କରିଦେବା। ତ ଏବେ ସେ କଲରା ଗୁଡ଼ାକୁ ପକାଇଦେବା ସବୁ ଗୋଟା ଗୋଟା କରି। ଏଠି ମୁଁ ବଡ଼ି ଚୁରା କରିବି, ତ ସେଥିରେ ଗୋଟେ ରସୁଣ, ଆକ୍ଚୁଆଲି ମୋତେ ରସୁଣ ପକେଇଲେ ଭଲ ଲାଗେ, ପିଆଜ ପକେଇଲେ ଏତେ ଭଲ ଲାଗେ ନା। ତ ଆପଣମାନଙ୍କୁ ଯେଉଁଟା ପସନ୍ଦ ଆପଣମାନେ ସେଇଟା ନେବେ। ଆଉ ଏଠି ଲୁଣ ଟିକେ ନେଇଯାଇଛି। ଅଲରେଡ଼ି ତ ତେଲରେ ମୁଁ ଭାଜିଛି, ତ ଏଠି ମୁଁ ତେଲ ଆଉ ଆଡ଼୍ କରିବିନି। ଆଉ ବାସ୍ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ଆକ୍ଚୁଆଲି ଏଠି ଶିଳ ନାହିଁ ନା, ତ ସେଇଟା ପାଇଁ ଅସୁବିଧା ହେଉଛି। ଶିଳ ଥିଲେ କିଛି ଅସୁବିଧା ହୁଅନ୍ତାନି। ତ ସେଇଟା ପାଇଁ ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡରରେ ହିଁ ମୋତେ ଏଠି କରିବାକୁ, ଛେଚିବାକୁ ବି ନାହିଁ ଆଉ ଶିଳ ବି ନାହିଁ, ମାନେ ଗ୍ରାଇଣ୍ଡର ହିଁ ବେଷ୍ଟ ଅପସନ୍ ସବୁଠୁ। ତ ହେଇଗଲା। ତ ଆକ୍ଚୁଆଲି ମୁଁ ଏବେ ତାକୁ ବାଟିଥିଲି ନା, ଯେଉଁଟା ଚଟଣି କରିଥିଲି, ତ ତା'ର ପାଣି ଧୋଇ ଦେଇଥିଲି, ସେଇଟା ଲାଗିଛି, ତାକୁ ଟିକେ ଭଲସେ ପୋଛିକି ବାସ୍ ଏଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଠି ଆମର ବଡ଼ି ଚୁରା ରେଡ଼ି ହେଇଯାଇଛି, ତ ତାକୁ ସବୁ କାଢ଼ିଦେବା। ତା ସହିତ ଏଠି ବି ଆମର କଲରା ଅଲରେଡ଼ି ଫ୍ରାଏ ହେଇଗଲାଣି, ସେଟାକୁ ବି ଏବେ କାଢ଼ିଦେବା ଆମେ। ତ ଆକ୍ଚୁଆଲି ପ୍ୟାନ୍ରେ ବହୁତ ସାରା ତେଲ ଅଛି ନା, ତ ତାକୁ ଟିକେ କାଢ଼ିଦେବା ଏବେ, କାହିଁକିନା ମୋତେ ସେଥିରେ ଶାଗ ହିଁ ଭାଜିବାର ଅଛି। ତ ଶାଗ ଭାଜିବା ପାଇଁ ନା ମୁଁ ଏଠି ଟିକେ ସୋରିଷ ତେଲ ନେବି, କାହିଁକିନା ଭଲ ବାସ୍ନା ଆସିବ। ଆମେ ଜିରା ଆଡ଼୍ କରିଦେବା। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ଏଠି ଆଡ଼୍ କରିପାରିବେ, କାହିଁକିନା ମୋତେ ଏତେ ଭଲ ଲାଗେନି, ତ ସେଥିପାଇଁ ମୁଁ ପକେଇଲିନି। କଞ୍ଚା ଲଙ୍କା ଆଉ ଏଠି ହେଉଛି ରସୁଣ, ଏଇଟା ହେଉଛି ପିଆଜ। ପିଆଜ ତ ପକେଇଛି, ତା ସହିତ ଏବେ ଆମେ ଆଳୁ ବି ଆଡ଼୍ କରିଦେବା, କାହିଁକିନା ଆଳୁ ବି ଭାଜି ହେବ ନା ତା ସହିତ, ସେଇଟା ପାଇଁ ଆଳୁ ବି ଆଡ଼୍ କରିଦେଲି। ଆଳୁଟା ସିଝିଲେ ଭଲ ଲାଗିବନି, ମାନେ ତାକୁ ଟିକେ ଭାଜି ହେଲେ ନା କ୍ରିସ୍ପିନେସ୍ ଆସିଲେ ତା ଟିକେ ଭଲ ଲାଗିବ। ତ ସେଥିରେ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରିଦେଇଛି। ତ ଏଠି ଦେଖିପାରୁଥିବେ ଟିକେ ମାନେ ରେଡ଼ିସ୍ କଲର୍ ଟାଇପ୍ର ପଳେଇ ଆସିଲାଣି, ଆଳୁ ଭାଜି ହେଇଗଲାଣି ଟିକେ। ତ ଏବେ ସେଥିରେ ଆମେ ଆଡ଼୍ କରିବା ଶାଗ।
ଅଲରେଡ଼ି ମାନେ ଲୁଣ ଦେଇଥିଲି ନା, ତ ଶାଗ ପାଇଁ ଆଉ ଅଳ୍ପ ଜଷ୍ଟ ଟିକେ ଲୁଣ ଦେଇଦେବା, କାହିଁକିନା ବେଶୀ ଲୁଣିଆ ହେଇଯିବ ଶାଗ ମଉଳିଗଲେ। ସେଥିପାଇଁ ବାସ୍ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଲି। ଆପଣମାନେ ଲୁଣ ଦେଖିକି ଦେବେ, କାହିଁକିନା ଶାଗଟା ମଉଳିକି ପୁରା କମ୍ ହେଇଯିବ।
ତ ଏବେ ଅଲରେଡ଼ି ବଢ଼ିଆ ସେ ଶାଗ ବି ଭାଜି ହେଇଯାଇଛି। ତ ଚାଲନ୍ତୁ ଏବେ କରିବା ଦହି ବାଇଗଣ। ତ ଏଟାକୁ କାଢ଼ିଦେବା ଏବେ।
ଏବେ ମୁଁ ଆଉ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ଅଳ୍ପ କିଛି ତେଲ ନେଇଯାଇଛି। ଆପଣମାନେ ଦେଖିକି ଯେଉଁ ତେଲ ୟୁଜ୍ କରୁଥିବେ ସେଇ ତେଲ ନେବେ। ଆଉ ମୁଁ ସେଇଥିରେ ହିଁ ଟିକେ ଲୁଣ ଆଡ଼୍ କରିଦେଇଛି, କାହିଁକିନା ଲୁଣ ଆଡ଼୍ କରିକି ଆପଣ ଯଦି ବାଇଗଣକୁ ପକାଇବେ ନା, ସେ ଲୁଣଟା ସବୁଆଡ଼େ ହିଁ ମାନେ ହେଇଯିବ। ଯେଉଁ ମାନେ ବାଇଗଣର ସବୁଆଡ଼େ ଲୁଣଟା ଇକ୍ୱାଲ୍ ଭାବରେ ଲାଗିବ। ନହେଲେ ଯଦି ଏମିତି ଉପରେ ପକାଇବେ, ତାମାନେ ଗୋଟେ ଜାଗାରେ ଲାଗିଥିବ ଆଉ ଗୋଟେ ଜାଗାରେ ଲାଗିନଥିବ, ତ ସେମିତି ହିଁ ହେବ। ସେଇଟା ପାଇଁ ମୁଁ ଆକ୍ଚୁଆଲି ଏମିତି ପକେଇକି ସବୁ ଯାକ ଗୋଳେଇ ଦେଇଛି। ଆକ୍ଚୁଆଲି ମୋର ବାଇଗଣ ଗୋଟେ ଅଧା ଥିଲା ଆଉ ଗୋଟେ ପୁରା ବାଇଗଣ ଥିଲା, ତ ସେଇଟା ପାଇଁ ଏମିତି ସବୁ ବେସାଇଜିଆ ହେଇକି ବାଇଗଣ ପଡ଼ିଛି। ତ ଆପଣମାନେ ସାଇଜ୍ କରି କାଟିବେ, ଗୋଟେ ଭଲ ଲାଗିବ। ତ ତାପରେ ଏବେ ଯାଇକି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ଦହି ନେଇଯିବା। ତ ସେଠି ବାଇଗଣ ଭାଜି ହେଉଥିବ ଆଉ ତାକୁ ଘୋଡ଼େଇକି ହିଁ ରଖିବା, କାହିଁକିନା ଏମିତି ହିଁ ଛାଡ଼ିଦେଲେ ନା ଏଇଟା କଇଁଛିଳିଆ ହେଇଯିବ। ତ ସେଇଟା ପାଇଁ ନା ଘୋଡ଼େଇକି ଛାଡ଼ିଦେବେ। ତାପରେ ଏଠି ଦହିର ପ୍ରିପାରେସନ୍ କରିବା। ଦହି ମୁଁ ନେଇଯାଇଛି 3ରୁ 4 ସ୍ପୁନ୍। ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିଦେଇଛି ଆଉ ସେଥିରେ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିନେବା। ତ ଦେଖିପାରୁଥିବେ ମୁଁ ଯେମିତି ଏଠି ମିକ୍ସ କରୁଛି ପୁରା ଭଲସେ, ଯେମିତି ବିଣ୍ଡା ବିଲକୁଲ ବିଲକୁଲ ବି ରହିବନି, ନହେଲେ ଭଲ ଲାଗିବନି। ତ ଏମିତି ତାକୁ ଭଲସେ ମିକ୍ସ କରିନେବା। ତାପରେ ସେଠି ଦେଖୁ ମାନେ ମିକ୍ସ କଲା ପରେ ଏମିତି 2-3 ମିନିଟ୍ ପରେ ଦେଖିବା ବାଇଗଣ ଆମର ହେଇଛି କି ନାହିଁ। ଯେଉଁଟା ଛୋଟ ଛୋଟ ପିସ୍ ଥିବ ନା, ସେଇଟା ଅଲରେଡ଼ି ହେଇଯାଇଥିବ। ମୋର ଅଲରେଡ଼ି ଏମିତି ସେମ୍ ମାନେ ସବୁ ପିସ୍ ଗୁଡ଼ା ପୁରା ଇକ୍ୱାଲ୍ ନଥିଲା, ତ ସେଇଟା ପାଇଁ ଛୋଟ ପିସ୍ ଗୁଡ଼ା ଆଗେ ହେଇଯାଇଥିଲା। ତ ମୁଁ ଫାଷ୍ଟ ଛୋଟ ପିସ୍ ଗୁଡ଼ା କାଢ଼ି ଦେଇଥିଲି। ତ ଛୋଟ ପିସ୍ ଗୁଡ଼ା ମୁଁ ଦେଖନ୍ତୁ କାଢ଼ି ଦେଉଛି। ତାପରେ ବଡ଼ ପିସ୍ ଗୁଡ଼ାକୁ ଏପଟ ସେପଟ କରିକି ଟିକେ ଭଲସେ ତାକୁ ଭାଜି ନେବା। ବାଇଗଣ ଟିକେ ଭଲସେ ଭାଜି ନହେଲେ ଏମିତି ମାନେ ନରମ ରହିଲେ ନା ସେଇଟା ଭଲ ଲାଗିବନି, ପୁରା ମାନେ ଇଏ ହେଇଯିବ, ଯେମିତି ମିଳେଇଲା ଭଳିଆ ହେଇଯିବ। ତ ଆପଣ ତାକୁ ଟିକେ ଭଲସେ କ୍ରିସ୍ପି ଯେମିତି କରିକି ଟିକେ ଭାଜି ନେଲେ ଦହି ବାଇଗଣଟା ବହୁତ ଟେଷ୍ଟି ଲାଗିବ। ତ ତାକୁ ଏବେ ସବୁ ଯାକ ଆମେ ଭାଜି ନେବା। ଭାଜି ସାରିଲା ପରେ ତାକୁ ଛୁଙ୍କ ଦେବା। ସେଇଟା ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କରୁଛି। ତ ଚାଲନ୍ତୁ, ଏବେ ସବୁ ଅଲରେଡ଼ି ମୋର ସବୁ ଭାଜି ହେଇଗଲାଣି। ଆଉ ମୁଁ ସେ ଥାଳିରେ ଦେଖିପାରୁଥିବେ ଛୁଙ୍କ ପାଇଁ କଞ୍ଚା ଲଙ୍କା ନେଇଛି 2ଟା, ଆଉ ଟିକେ ମାନେ ଅଦାକୁ ଗ୍ରେଟ୍ କରି ନେଇଛି। ଆପଣମାନେ ସେମିତି ଗ୍ରେଟ୍ କରିନେବେ। ଆଉ ଏଠି ତ ଦହି ଅଲରେଡ଼ି ମୁଁ ରେଡ଼ି କରି ରଖିଥିଲି। ତ ସାଙ୍ଗେ ସାଙ୍ଗେ ବାଇଗଣକୁ କାଢ଼ିବେ କି ନାହିଁ, ଦହିରେ ଆଡ଼୍ କରିଦେବେ, ତ ବହୁତ ଭଲ ଲାଗିବ ସେମିତି କଲେ। ତାକୁ ଟିକେ ଏମିତି ସବୁଆଡ଼େ ଦହିକୁ ଟିକେ ମିଶାଇ ଦେବା ସେ ବାଇଗଣ ସହିତ। ତାପରେ ଏବେ ଆମେ ଛୁଙ୍କ କରିବା। ଛୁଙ୍କ ପାଇଁ ତ ଏଠି ମୁଁ ଅଲରେଡ଼ି ନେଇଯାଇଛି, ଆପଣମାନେ ଯଦି ନ ନେଇଥିବେ ଏମିତି ହିଁ କରିବେ, ବହୁତ ହି ଟେଷ୍ଟି ଲାଗିବ ବିନା ପିଆଜ ଆଉ ରସୁଣରେ। ତ ଏଠି ମୁଁ ଆଉ ଟିକେ ପଞ୍ଚ ଫୁଟଣ ନେଇଯାଇଛି ଆଉ ଜିରା ବି, ସରି ଜିରା ନେଇଛି। ଆପଣମାନେ ଚାହିଁଲେ ପଞ୍ଚ ଫୁଟଣ ଏଠି ୟୁଜ୍ କରିପାରିବେ। ଆଉ ଏଠି ଅଦା ଆଉ ଯେଉଁ ଲଙ୍କା ମୁଁ ରଖିଥିଲି ତାକୁ ଆଡ଼୍ କରିଦେଇଛି। ଆଉ ମେନ୍ ଜିନିଷ ହେଉଛି ଭୃସଙ୍ଗ ପତ୍ର, ସେଇଟା ବହୁତ ବଢ଼ିଆ ସ୍ମେଲ୍ ହେବ, ତ ସେଇଟା ପାଇଁ ମୁଁ ତାକୁ ସେଠି ଆଡ଼୍ କରିନେଇଛି। ଆଉ ଏଠି ଟିକେ ଶୁଖିଲା ଲଙ୍କା ବି ଆଡ଼୍ କରିଦେବା, କାହିଁକିନା ଶୁଖିଲା ଲଙ୍କା ନା ବହୁତ ହି ବଢ଼ିଆ ଲାଗେ ଟେଷ୍ଟଟା। ତ ସେଇଟା ପାଇଁ ମୁଁ ଶୁଖିଲା ଲଙ୍କା ଆଡ଼୍ କରିନେଇଛି ଏଥିରେ। ଆପଣମାନଙ୍କୁ ଯଦି ରାଗ ବେଶୀ ପସନ୍ଦ ନୁହଁ, ତାହେଲେ ଆପଣମାନେ କେବଳ ଶୁଖିଲା ଲଙ୍କା ଆଡ଼୍ କରିଦେବେ, କଞ୍ଚା ଲଙ୍କା ଆଡ଼୍ ନ କରିଲେ ଚଳିବ। ଯଦି କଞ୍ଚା ଲଙ୍କା ଆଡ଼୍ କରିବେ, ଶୁଖିଲା ଲଙ୍କା ଆଡ଼୍ ନ କଲେ ବି ଚଳିବ, ଯେଉଁଟା ବି ଆଡ଼୍ କଲେ ଚଳିବ। ତ ଏମିତି ମୋତେ ଟିକେ ଅଧିକା ରାଗ ଦରକାର, ତ ମୁଁ ଆଡ଼୍ କରିଦେଇଥିଲି। ତାପରେ ଏମିତି ସେଇଟା ଅଲରେଡ଼ି ବେଶୀ ଟାଇମ୍ ତାକୁ ଭାଜିବେନି, ମାନେ ପୋଡ଼ିବେନି, ପୋଡ଼ିଲେ ଭଲ ଲାଗିବନି। ବାସ୍ ନର୍ମାଲି ହାଲକା ତାକୁ ଭାଜି ଦେଇକି ତାପରେ ଏବେ ଆମେ ଆଡ଼୍ କରିଦେବା ଯେଉଁଥିରେ ମୁଁ ବାଇଗଣ ଆଉ ଦହି ମିଶାଇକି ରଖିଥିଲି ନା, ତ ସେଇଥିରେ ମୁଁ ଏବେ ତାକୁ ଆଡ଼୍ କରିଦେବି। ତ ଏବେ ତ ଆଡ଼୍ କରିସାରିଲା ପରେ ଅଲରେଡ଼ି ଆମ ଦହି ବାଇଗଣ ରେଡ଼ି ହେଇଗଲା। ଆଉ ଦହି ବାଇଗଣରେ ବି ବହୁତ ଲୋକ ଭଲ ପାଆନ୍ତି ମାନେ ମିଠା ପକାଇବା ପାଇଁ। ଆପଣମାନେ ଯଦି ଚାହିଁବେ, ଯେଉଁ ଟାଇମ୍ରେ ମୁଁ ଦହିଟାକୁ ମିକ୍ସ କରୁଥିଲି ନା ପାଣି ଦେଇକି, ତ ସେଇ ଟାଇମ୍ରେ ଆପଣ ଯଦି ମିଠା ଟିକେ ଦେବେ ଭଲ ଲାଗିବ ଯଦି ଆପଣମାନଙ୍କୁ, ତ ଦେଇପାରିବେ। ତ ମୁଁ ତା ଉପରେ ଏବେ ଦେବି ଲଙ୍କା ଜିରା ଗୁଣ୍ଡ, ଯେଉଁଟାକି ଦହି ବାଇଗଣ ଟେଷ୍ଟକୁ ମାନେ ଦୁଇ ଗୁଣା କରିଦିଏ। ତ ତାକୁ ମୁଁ ଏବେ ଆଡ଼୍ କରିଦେଇଛି, ତାକୁ ଭଲସେ ମିକ୍ସ କରିନେବା। ଏବେ ଆମର ଦହି ବାଇଗଣ ରେଡ଼ି ହେଇଗଲା।
ତ ଚାଲନ୍ତୁ ଏବେ ଯିବା ଆମେ ଭାତ ଯେଉଁଟା ମୁଁ ଅଛି ନା ପଖାଳ ଭାତ ଅଲରେଡ଼ି ମୁଁ ରାନ୍ଧିକି ରଖିଥିଲି, ତ ତାକୁ ଛୁଙ୍କ ଦେବା। ତ ଚାଲନ୍ତୁ, ଏବେ ତ ସବୁ ରେଡ଼ି ହେଇଗଲା, ବାସ୍ ବାକି ରହିଲା କି ଦହି ପଖାଳ କରିବାଟା। ତ ଦହି ପଖାଳ ପାଇଁ ମୁଁ ଏଠି ଦହି ଆକ୍ଚୁଆଲି ନେଇଯାଇଛି, 2 ସ୍ପୁନ୍ ନେବା। ସରେଇଦେବି ଯେତିକି ଅଛି। ତ ସେତିକି ଦହି ନେଇଯାଇଛି। ତାପରେ ଛୁଙ୍କ ଦେବା ଲଙ୍କା, ଆଉ ଯଦି ଆପଣମାନଙ୍କ ପାଖରେ ଭୃସଙ୍ଗ ପତ୍ର ଅଛି ତ ସେଇଟା ଦେବେ, ମୋ ପାଖରେ ନାହିଁ ତ ମୁଁ ରସୁଣ ଆଉ ଲଙ୍କା ଏମିତିର ଛୁଙ୍କ ଦେଇଦେବି। ତ ଦେଖାଉଛି କେମିତି କ'ଣ କରୁଛି। ତ ଏଇଟା ରସୁଣ, ତାକୁ ଛେଚିଦେବା ଟିକେ। ଚୋପା ସହିତ ହିଁ ଥିବ ସେଟା, ଚୋପାରୁ ଅଲଗା ହେଲେ ଭଲ ଲାଗିବନି। ତ ତାପରେ ଲଙ୍କା ବି ଟିକେ ଛେଚିଦେବା, ବାସ୍ ଅଳ୍ପ ହେଇଗଲା। ତ ଏଟା ଛୁଙ୍କ କରିବା। ତ ମୁଁ ଏଠି ଅଳ୍ପ ଟିକେ ରିଫାଇନ୍ ତେଲ ନେଇଛି, ବେଶୀ ତେଲ ଭଲ ଲାଗିବନି ତ ସେଇଟା ପାଇଁ ଅଳ୍ପ ଟିକେ ତେଲ ନେଇଯାଇଛି। ତ ସେଥିରେ ନା ଅଳ୍ପ ଟିକେ ଖାଲି ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଯଦି ଆପଣମାନେ ରାଗ ଖାଉନଥିବେ ତ ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଏମିତି ଦେଇଦେବେ। ଆଉ ଭୃସଙ୍ଗ ପତ୍ରଟା ଦେବେ, କାହିଁକିନା ଏଇଟା ବହୁତ ଭଲ ବାସ୍ନା ହୁଏ। ଆଉ ମୁଁ ଏଠି ଜିରା ପକାଉନି, କାହିଁକିନା ମୋତେ ଜିରା ପକାଇଲେ କିଛି ନାହିଁ ଯେ ମୁଁ ପକାଇଦେବା। ଆପଣମାନେ କହୁଛନ୍ତି ତ ପକାଇଦେବାରେ କ'ଣ ଅଛି, ଅଳ୍ପ ଟିକେ ଖାଲି ଜିରା ଦେଇଦେବା। ଓକେ, ତ ହେଇଗଲା। ବାସ୍ ବେଶୀ ଭାଜିବେନି, ଏତିକି ହିଁ। ଯଦି ଆମ୍ବ ଅଦା ଥିବ ଆଉ ଟିକେ ଭୃସଙ୍ଗ ପତ୍ର ଥିବ, ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏଠି ତ ମିଳୁନି, ତ ଯାହା ବି ଅଛି ମୁଁ ସେମିତି ଛୁଙ୍କ ଦେଇଦେଇଛି। ତ ଚାଲନ୍ତୁ ଏବେ ମୁଁ ସବୁ ଜିନିଷ ରେଡ଼ି କରୁଛି, ତ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଇଗଲା ଆମର ଛୁଙ୍କ ଭାତ, ଆଉ ଏଇଟା ହେଇଗଲା ଆମର ଦହି ବାଇଗଣ, ଆଉ ଏଇଟା ହେଇଗଲା ଆମର ଶାଗ ଭଜା, ଆଉ ଏଇଠି ମୁଁ ନେଇଯାଇଛି ବଡ଼ି ଚୁରା। ଆଉ ଏଇଠି ନେଇଯାଇଛି ମୁଁ ଚିପ୍ସ, କଲରା ଚିପ୍ସ। ତାପରେ ନେଇଛି ସବୁଠୁ ସୁପର ଟେଷ୍ଟି ଆଉ ୟମି ଧନିଆ ଚଟଣି। ତ ରେଡ଼ି ହେଇଗଲା ଆମର ମେନୁ, ପୁରା ସାଧା ସିଧା ମେନୁ। ତ ଚାଲନ୍ତୁ ଏବେ ୟାକୁ ଖାଇଦେବା। ଖାଇସାରିଲା ପରେ ମୁଁ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯଦି ଏଇ ଭିଡ଼ିଓରେ ହେବ ତ, ନହେଲେ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ ଖାଇଦେବା।